ବୋରିଗୁମ୍ମା ବ୍ଲକରେ ଥମୁନି ନବଜାତ ଶିଶୁ ମୃତ୍ୟୁ। 10 ଦିନ ମଧ୍ୟରେ 6 ଶିଶୁଙ୍କ ଜୀବନ ଯାଇଛି। ଆଜି ପୁଣି ଏକ ଜନ୍ମର 14 ଦିନରେ ଏକ ଶିଶୁପୁତ୍ରର ମୃତ୍ୟୁ ଖବର ଆସିଛି। ବୋରିଗୁମ୍ମା ବ୍ଲକର ବି ବଲିଗୁଡ଼ା ଗ୍ରାମରେ ଏକ ଶିଶୁପୁତ୍ରର ଜୀବନ ଯାଇଛି। ଗ୍ରାମର ଇନ୍ଦ୍ର ମୁଦୁଲିଙ୍କ ସ୍ତ୍ରୀ ରଇବାରୀ ମୁଦୁଲିଙ୍କ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଗତ 1 ତାରିଖ ଦିନ ବୋରିଗୁମ୍ମା ମେଡିକାଲରେ ରଇବାରୀ ମୁଦୁଲି ଏକ ଶିଶୁ ପୁତ୍ର ଜନ୍ମ ଦେଇଥିଲେ। ଜନ୍ମ ବେଳେ ଶିଶୁପୁତ୍ରର ଓଜନ 2 କେଜି 500 ଗ୍ରାମ ରହିଥିଲା। ତା ପରଦିନ 2 ତାରିଖ ଦିନ ମେଡିକାଲରୁ ରଇବାରୀ ମୁଦୁଲିଙ୍କୁ ଡିସଚାର୍ଜ କରାଯାଇଥିଲା। ଜନ୍ମିତ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିଲା, କିନ୍ତୁ ଗତକାଲି ରାତି ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶିଶୁପୁତ୍ରଟି ମା କ୍ଷୀର ଖାଇନଥିଲା। ମେଡିକାଲକୁ ନେବା ପାଇଁ ଘର ଲୋକେ ଗାଡ଼ି ଡାକିଥିଲେ, ହେଲେ ସେତିକି ବେଳେ ଆଖି ବୁଜିଥିଲା ଶିଶୁପୁତ୍ର। ମୃତ ଶିଶୁପୁତ୍ରର ଶବକୁ ନିଜ ହାତରେ ଘର ଅଗଣାରେ ତୋପିଦେଲେ ମା ଓ ବାପା। ଶିଶୁପୁତ୍ରକୁ ନିଜ ଘରକୁ ଆଣିବା ଦିନଠାରୁ ମେଡିକାଲ କର୍ମଚାରୀ କେହି ଆସିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାଇ, ଶିଶୁ ସମସ୍ତଙ୍କର ଏ ଦୁଃଖଦାୟକ ଘଟଣା। ମୁଁ ଆଲୋଚନା କରିଛି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି। ଗୋଟେ ଟିମ୍ ଯାଇକିରି ଆସିଲେଣି, ଗୋଟେ ଟିମ୍ ପଠେଇଥିଲୁ। ମୋତେ କହିଥିଲେ ସାମ୍ବାଦିକ ବନ୍ଧୁମାନେ, କହିଲେ ଗୋଟେ ଟିମ୍ ପଠେଇଥିଲୁ, ତିନୋଟି ମରିଥିଲେ, ତିନୋଟି ଗୋଟିଏ ଗାଁରେ, ତିନୋଟି ବ୍ଲକ, ତିନୋଟି ଗାଁରେ, କଣା ଗାଁରେ ମରିଥିଲେ। ସେଇଠିକି ଟିମ୍ ଯାଇଥିଲେ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଯାକୁ ଯେଉଁ ସମୟରେ ଯେତେବେଳେ ଅସୁବିଧା ହେବ, 24 ଘଣ୍ଟା ମୁଁ ଆମ୍ବୁଲାନ୍ସ ବି ଦେଇଛି। 24 ଘଣ୍ଟା ଭିତରେ ଯେତେବେଳେ ଚାହିଁବେ ଆମ୍ବୁଲାନ୍ସରେ ସେମାନେ ବ୍ୟବହାର କରିପାରିବେ। ଏବଂ ତା ସହିତ ଡାକ୍ତର ସେଠି ବୋରିଗୁମ୍ମାରେ ଡାକ୍ତର ଅଭାବ ନାହିଁ। ନିଶ୍ଚିତ ଭାବରେ ବହୁତ ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ଦେଇଛୁ, ଅର୍ଥୋପେଡ଼ିକ୍ ଦେଇଛୁ, ଗାଇନିକ୍ ଦେଇଛୁ, ସବୁ ପ୍ରକାର ଡାକ୍ତର ସେଇଠି ଅଛନ୍ତି। ତାଙ୍କେ ଟ୍ରିଟମେଣ୍ଟ କରିବେ ଏବଂ ସେମାନଙ୍କୁ କୁହାଯାଇଛି, ସେମାନେ ସିନସିୟର, ସେମାନେ ରହିଛନ୍ତି ଆଉ ରହିବେ ବି।
ସାର୍, ଗୋଟିଏ ପ୍ରଶ୍ନ।
ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯୋଉ ନବଜାତ ଶିଶୁଟି ବର୍ତ୍ତମାନ ମରିଗଲା। ତ ନାରିଗାଁ ସରପଞ୍ଚଙ୍କର ନିଜ ନବଜାତ ଶିଶୁ ମରିଥିଲା, କିନ୍ତୁ ଦୁଃଖର ଦୃଶ୍ୟ ସାମ୍ନାକୁ ଆସିଲା, ଆମ୍ବୁଲାନ୍ସ ମିଳିଲା ନାହିଁ, ମା ତାଙ୍କର ସମ୍ପର୍କୀୟ ଭୁଇଁ ବୋହି ନେଲେ। ଏଇଟା କେମିତି ଦେଖୁଛନ୍ତି ସାର୍, କ'ଣ?
ନାଇଁ, ଦେଖନ୍ତୁ, ମୁଁ ତ ଏକଥା ଜାଣିନି। ଆମ୍ବୁଲାନ୍ସ ତ ଗୋଟେ ଆମ୍ବୁଲାନ୍ସ ଅଛି ଯେଉଁଟା ମୁଁ ଦେଇଛି, ସେଇଟା ବାହାରକୁ ଯାଇଥିବ, କୁଆଡ଼େ ଯାଇଥିବ, କ'ଣ ହେଇଥିବ, ମୁଁ ତ ଜାଣିନି। ସରପଞ୍ଚ ଅଛନ୍ତି, ସେ ତ ସଚେତନ ଲୋକ ଜଣେ ସରପଞ୍ଚ ଥିବେ ନା, ଏ ତ ଅଶିକ୍ଷିତ ନୁହନ୍ତି କି ତାଙ୍କର ବି କର୍ତ୍ତବ୍ୟ, ବାପା ହିସାବରେ କର୍ତ୍ତବ୍ୟ ଅଛି, ସରପଞ୍ଚ ହିସାବରେ କର୍ତ୍ତବ୍ୟ ଅଛି। ସେ କେମିତି ଯଦି ନାହିଁ ତମେ 108 ଅଛି ପେସେଣ୍ଟ ନେବା ପାଇଁ, ଆମ୍ବୁଲାନ୍ସ ପେସେଣ୍ଟ ନେବା ପାଇଁ ଅଛି, ଡେଡ଼୍ ବଡ଼ି ବି ନେଇପାରିବ, କିଛି ଅସୁବିଧା ନାହିଁ।
ସାର୍, ଗୋଟେ ପ୍ରଶ୍ନ ଅଛି। ଆପଣ ବିଧାୟକ ନିଶ୍ଚୟ ଜାଣିଥିବେ, 2 ବର୍ଷ ହେଲା ସାର୍ ସ୍କୁଟି ସାଙ୍ଗସନ୍ ହେଇଛି ଜିଲ୍ଲାରେ, ଡିଏସ୍ଏସ୍ ଡିକ୍ଲେୟାର କଲେ। ବୋରିଆ ବ୍ଲକରୁ ବି ପ୍ରତ୍ୟେକ ବ୍ଲକରୁ ସାର୍ ଡିକ୍ଲେୟାର ହେଲା ସ୍କୁଟି ପାଇଁ। ସେମାନେ କ'ଣ ହେଇଛି, ସେମାନେ ଲର୍ଣ୍ଣିଂ ସାର୍ଟିଫିକେଟ୍ ଆଣ ବୋଲି କହିଛନ୍ତି ହ୍ୟାଣ୍ଡିକ୍ୟାପ୍ଟଙ୍କୁ। ଆରଟିଓ ଲେଭେଲରେ ଲର୍ଣ୍ଣିଂ ସାର୍ଟିଫିକେଟ୍ 8 ଜଣ ଅଲରେଡ଼ି ଆପ୍ଲାଏ କରିସାରିଲେଣି, ଆଉ 12 ଜଣ କରିନାହାନ୍ତି। ସେ 8 ଜଣଙ୍କୁ ସାର୍ 2 ବର୍ଷ ହେଲା ସେମାନେ ମାନେ ଘରକୁ ସେ ଅଫିସକୁ ଦୌଡ଼ୁଛନ୍ତି। ଏ ଉପରେ ଆପଣ କ'ଣ କହିବେ? ସ୍କୁଟିଟା ସାଙ୍ଗସନ୍ ହେଇଛି କିନ୍ତୁ ସାର୍ ଦେଇ ଦେଉନାହାନ୍ତି।
ନାଇଁ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ତ?
ଏ ଉପରେ ଆପଣ କ'ଣ ହଁ ସାର୍, ମୁଁ ବି ସାର୍
ନାଇଁ, ତମେ ବି ଯେତେବେଳେ ଆପ୍ଲାଏ କରିଛ, ମୁଁ ତ 8 ଦିନ ପୂର୍ବରୁ ଆପଣଙ୍କୁ ମିଶିଥିଲି।
ସାର୍।
ଆପଣ ଜଗନ୍ନାଥ।
ତମ ନାଁ କ'ଣ ବାବୁ?
ଇନ୍ଦ୍ର ମୁଦୁଲି।
ଏ କ'ଣ ହେଇଛି ବାବୁ ତମର ଘରେ?
ଘରେ ଅସୁବିଧା ହେଲା ସାର୍, ସେ ଜ୍ୱର ପ୍ରାୟ ହେଇକିରି ପିଲା ଅସୁବିଧା ହେଇଗଲା, ଆରେ ସେ ବାଦ ହେଇଗଲା ସାର୍।
କେବେ ପୁଅ ଜନ୍ମ ହେଇଥିଲା ତମର?
ଏବେ ଗୁରୁବାର 1 ତାରିଖ।
କେବେ ଆସିଲ ଘରକୁ?
2 ତାରିଖ ଦିନ ତାର ସକାଳ ପାଇଲା ଆସିଲୁ।
ଏତେ ଦିନ ଯାକ ଭଲ ଥିଲା?
ଭଲ ଥିଲା ସାର୍।
କେବେ ଅସୁବିଧା ହେଲା?
ଆଜି କାଲି ରାତି।
କ'ଣ ହେଲା?
10ଟା ପ୍ରାୟ ଥିଲା ସାର୍, ସେ କୋକଲି ପୁରା ହେଇକିନା କୋକେଇକିନା ସେମିତି ହଠାତ୍ ହେଇଗଲା।
ମେଡ଼ିକାଲ ନେଇନ?
ନାଇଁ ସାର୍, ସେ ଗାଡ଼ି ଡାକଲୁ ଯେ ସେ ଅଟୋ ଗୋଟେ ଡାକିଥିଲୁ। ସେ ଅଟୋ ଆଇଲାକୁ ସେଠି ବାଟେ ବାଦ ହେଇଗଲା, ଅଟୋରେ ଲେଦୁ ଗଲା।
ହଁ, ହେଲେ ଗାଡ଼ି ନେଲା ବେଳେ ମରିଗଲା?
ହଇ।
ଏ ଯେଉଁ ତମର ପିଲାକୁ ମେଡ଼ିକାଲରୁ 2 ତାରିଖରୁ ଆଣିଲ, ଆଜି ପର୍ଯ୍ୟନ୍ତ କୌଣସି ମେଡ଼ିକାଲ ବାବୁମାନେ ଆସିଥିଲେ ତମ ଘରକୁ?
ନାଇଁ ସାର୍, କେହି ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ।
ଆଉ ତମର ଏବେକା ପିଲା ମଲା ନା ଆଗରୁ ଗୋଟେ ପିଲା ମରିଥିଲା?
ଆଗରେ ଗୋଟେ ମରିଥିଲା।
ଆଗରେ କ'ଣ ହେଇଥିଲା ସେ ପିଲାକୁ?
ଏମିତି ଅବସ୍ଥା ଏକା ହେଲା।
ହଇ କି?
ହଁ।
କେତେଟା ଟୁକି ପିଲା ଟୁକି ଅଛନ୍ତି ତମର ଏବେ?
ଏବେ ତିନିଟା ଝିଅ ଅଛନ୍ତି।
ଆଉ ଯୋଡ଼େ ପୁଅ ମଲେ?
ହଇ।
ହଉ। ତମ ନାଁ କି ନା ମା?
ରବିବାର ମୁଦୁଲି।
କ'ଣ ହେଇଛି ମା ତମର?
ଅସୁବିଧା।
କ'ଣ ଅସୁବିଧା ହେଲା ମା?
ତେସରେ।
କେବେ ହେଇଥିଲା ପୁଅ?
1 ତାରିଖ ଗୁରୁବାର।
କେବେ ଆଇଲ ମେଡ଼ିକାଲରୁ?
ତାର ସକାଳ ପାଇଲା।
କେତେ ଦିନରେ?
2 ତାରିଖ, 2 ତାରିଖ।
2 ତାରିଖ। ଏ ସବୁ ଭଲ ଥିଲା?
ହଁ।
କେବେ କ'ଣ ହେଲା? କାଲି କ'ଣ ହେଲା?
କାଲି ରାତି ଏମିତି କେନ୍ତା ହେଲା କି ରାତି ଏକା, ଗୋଟେ ରାତି ଏକା।
କ୍ଷୀର ଖାଇଲାନି?
କ୍ଷୀର ଖାଇଲା ନାହିଁ।
ତମେ ମେଡ଼ିକାଲ ନେଇନ?
ନାଇଁ।
ନେଲା ବେଳକୁ ମରିଗଲା। ହେଲେ ଏବେ କାମଲା ନା ଆଗରୁ ପିଲା ମରିଥିଲା?
ଆଗରୁ ଗୋଟେ ମରିଥିଲା।
ତାକୁ କ'ଣ ହେଇଥିଲା?
ତାକୁ ବି ସେମିତି ସେ ହେଲା।
ହଇକି ଏ ତମେ ପିଲା ମେଡ଼ିକାଲରୁ ଘରକୁ ଆଇଲା ପର୍ଯ୍ୟନ୍ତ କିଏ ମେଡ଼ିକାଲ ବାଲା ତମ ଘରକୁ ଆସିଥିଲେ କି?
ନାଇଁ, ନ ଆସ।
ଆସିନାହାନ୍ତି?
କି ନା ଆଜ୍ଞା ତୁମ ନାଁ?
ମୋର ନାଁ ହେଉଛି ବଳରାମ ଜାନି।
କୁଆଡ଼େ ଆସିଥିଲ, କ'ଣ କହିବେ?
ଏଠି ଆମେ ଶୁଣିବାକୁ ପାଇଲୁ ଆଜ୍ଞା, ଇନ୍ଦ୍ର ମୁଦୁଲିର ପୁଅ ଗୋଟେ ବାଦ ହେଇଗଲା ବୋଲିକିରି। ଆମେ ଆସିକିନା ଶୁଣିବାକୁ ପାଇଲୁ ଯେ କେଉଁଠି ହସ୍ପିଟାଲ ନେବା ପାଇଁ ଗୋଟେ ଅଟୋ ଗୋଟେକୁ ଯୋଗାଯୋଗ କରିଥିଲୁ। ତାହିଁରେ ଅଟୋରେ ଲେଦା ପକାଇଲା ବେଳକୁ ପିଲାର ମୃତ୍ୟୁବରଣ କରିଥିଲା।
କେବେ ଜନ୍ମ ହେଇଥିଲା?
1 ତାରିଖ ଗୁରୁବାର ଦିନ ଆଜ୍ଞା।
କେବେ ଆଣିଲେ ଘରକୁ?
ଘରକୁ 2 ତାରିଖ ଦିନ ପଠେଇଦେଲେ ଆଜ୍ଞା।
ଆଉ ତାପରେ କିଏ ଆସିଥିଲେ କି ସ୍ୱାସ୍ଥ୍ୟକର୍ମୀ କ'ଣ କିଏ ଦେଖିବା?
କିଏ ବି ଆସିନାହାନ୍ତି ଆଜ୍ଞା।
ହେଲେ ତମେ କ'ଣ ଚାହୁଁଛ ହେଲେ?
ଆମେ ଏଭଳିଆ ଇନ୍ଦ୍ର ମୁଦୁଲିର ପୁଅ ଯଦି ମରିଗଲା, ଆଗାମୀ ପିଢ଼ିରେ ବି ଏମିତି ଇନ୍ଦ୍ର ମୁଦୁଲିର ଭଳିଆ ଯଦି ଅନେକ ଲୋକ ପିଲା ଝିଅ ବି ଅଛନ୍ତି ଆଜ୍ଞା, କେମିତି କରିକି ଡକ୍ଟର ହଉ, ଆଶା ଦିଦି କର୍ମୀ ହଉ କି ଅଙ୍ଗନବାଡ଼ି ଦିଦି ହଉ, ସମସ୍ତେ ଏଇ ଆଖପାଖରେ ଯେତିକି ଅଛନ୍ତି ଡକ୍ଟର ଫକ୍ଟର ମାନେ ମଧ୍ୟକୁ ମଧ୍ୟ ମୁଁ କହୁଛି ଆଜ୍ଞା, କେମିତି କରିକି ଆସିକି ଗାଁ ଗଣ୍ଡା ମଧ୍ୟରେ ମିଶା ପଶିକିରି ଏଇ ଲୋକଙ୍କର ସୁଖ ଦୁଃଖ ଟିକେ ଦେଖିଲେ ଆମକୁ ହେଇତା ଆଜ୍ଞା।
କମ୍ପ୍ଲେନ୍ ହେଲେ ଯିବେ ନା 2 ତାରିଖ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ,